ଇନ୍ ଓଡ଼ିଶା କ୍ରୁଜ କଣ୍ଟ୍ରୋଲ କ୍ରେଟାରେ ଆମେ ଆକ୍ଟିଭେଟ କରିକି ଦେଇଛୁ।
ଓଡ଼ିଶାର ପ୍ରଥମ।
ପ୍ରଥମ ଥର।
ଆଉ କେହି ଦେଇନାହାନ୍ତି?
ଆଉ କେହି ଦେଇନାହାନ୍ତି।
100%?
100%। ଆପଣ ବି ଚ୍ୟାନେଲ କରୁଛନ୍ତି, ବହୁତ ଜଣଙ୍କର ଦେଖିଥିବେ, କାହାର ବି ଭିଡିଓ ପଡିନି।
କେହି ବର୍ତ୍ତମାନ ଯାଏ କ୍ରୁଜ କଣ୍ଟ୍ରୋଲ କରିନାହାନ୍ତି।
ନାଇଁ, ଆକ୍ଚୁଆଲି କଷ୍ଟମର ଅଛନ୍ତି ଆର୍ମିରେ, ଦେଶ ସେବକ ଅଛନ୍ତି। ତାଙ୍କୁ 35% ପରେ ବି ମୁଁ ଆଉ କିଛି କାଟିଦେଇଛି ମୋ ତରଫରୁ।
ଆହୁରି କିଛି କରିଛନ୍ତି?
ନିଶ୍ଚୟ, ମୁଁ କରିଦେଇଛି।
ତ ଭାଇ, ଏଇଟା କୋଉ ବ୍ରାଣ୍ଡର ସେ ସବୁ ଜିନିଷ ଲାଗିଛି?
ଏଇଟା କାର୍ଡିର ଅଛି K7, ଯାହାକି ଆମେ ପ୍ରାଇସ୍ କହିଥିଲୁ ଅନଲାଇନ। ଯିଏ ବେଷ୍ଟ ଟେପ୍ କରିବ।
ଅନଲାଇନ ଏବେ ଆମେ କହିଦେବା ଆଉ ଥରେ ପୁଣି।
ଆଜ୍ଞା, ଯିଏ ବେଷ୍ଟ ଟୁ ଟେପ୍ କରିବ ତାଙ୍କ ପାଇଁ କି ଟପ୍ କରୁଛନ୍ତି, ତାଙ୍କ ପାଇଁ କି 7000 10 ପିସ୍।
7000 ଟଙ୍କା?
ଆଜ୍ଞା।
ମାତ୍ର 7000 ଟଙ୍କା ଦେବେ। ଏଇଟା କେତେ ପିସ୍ ରହିବ?
10 ପିସ୍ ରହିବ।
10 ପିସ୍ ରହିବ। ଦେଖନ୍ତୁ, 10 ପିସ୍ କୋଉଠି କୋଉଠି ଲାଗିଛି। ଜେନୁଇନ ଯୋଉଟା ଆପଣ 25% ପାଇଗଲେ। ମାର୍କେଟରୁ କିଛି କମ୍ପାରିଜନ କରିଥିଲେ?
ଆଜ୍ଞା, ମାର୍କେଟରୁ ବହୁତ କମ ପ୍ରାଇସରେ।
ବହୁତ କମ ମିଳିଲା। ତାମାନେ କମ୍ପାରିଜନ କରିକି ଆସିଛନ୍ତି।
ବହୁତ ଜାଗାରେ ପଚାରିକି।
ନିହାତି କମ୍ପାରିଜନ କରିକି ବି ଆସିଛନ୍ତି।
ଅନାନ୍ତୁ, ଇଏ ହେଲା ଆପଣଙ୍କର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ କରିକି ଦେଇଛୁ।
ମାନେ ଷ୍ଟେରିଂ ଟା ପୁରା ଚେଞ୍ଜ ହେଇଯାଇଛି?
ନାଇଁ, ଷ୍ଟେରିଂ ଏଟା ବସିଛି, ୟାର ଆଫ୍ଟର ମାର୍କେଟ ଆସିଛି, କିନ୍ତୁ କଷ୍ଟମରକୁ ଆମେ ଦେଖେଇଛୁ ଏଇଟା ହୁଣ୍ଡାଇ ଜେନୁଇନ ବୋଲି, ୱାରିଂ ହୁଣ୍ଡାଇ ଜେନୁଇନ ବୋଲି କଷ୍ଟମର ଦେଖିପାରୁଥିବେ। 11D ଯୋଉଟା ଲାମିନେସନ ମ୍ୟାଟ୍ ଆମର ପଡୁଛି, ୱାଟର ପ୍ରୁଫ ଫୁଲି। ମୁଁ ଯେତିକି ଭିଡିଓ ମୋର ଭିଉଅର୍ସ ଦେଖୁଛନ୍ତି, ଆପଣ ପକାନ୍ତୁ, ୟାକୁ ପାଣି ପକେଇକି ଚେକ୍ କରି, ଯଦି ପାଣି ତଳକୁ ଗଲା, ତାହେଲେ ମୁଁ ଯେତିକି ପ୍ରାଇସ୍ କହିଛି ତାର ଡବଲ ପ୍ରାଇସ୍ ମୋଠୁ ଆପଣ ନେଇକି ଯିବେ।
ମାନେ ପାଣି ଯିବ ହିଁ କଲ୍ କରନ୍ତୁ, କେତେ ଟଙ୍କା ପ୍ରାଇସ୍ ଆସିବ ଡିସକାଉଣ୍ଟ।
ଆପଣ
ଭାଇ, ବର୍ତ୍ତମାନ ଯାଏଁ ବି ସେ ଅଫର ଲାଗୁ ଅଛି 31st ପର୍ଯ୍ୟନ୍ତ? ନା ଆଉ ଏକ୍ସଟେଣ୍ଡ କରିବେ ସେ ଅଫରଟାକୁ?
ନାଇଁ, ସେ ଅଫରଟାକୁ ଏକ୍ସଟେଣ୍ଡ କଣ କରିବା, ହଉ ଫୋନ କରନ୍ତୁ, ଦେଖିବା କଣ ଯଦି ହେଇପାରିବ।
ଦେଖିବା, ଟ୍ରାଏ କରିବା। ବଟ୍ ବର୍ତ୍ତମାନ ଯାଏ 31 ତାରିଖ ଯାଏଁ ଅଛି।
31।
31 ନର୍ମାଲ ଷ୍ଟେରିଂ ଥିଲା ଏଇଟା?
ନା, ହଁ, ନର୍ମାଲ ଷ୍ଟେରିଂ।
ତାକୁ ମାନେ ଚେଞ୍ଜ କରାଇକି ତ ଦେଖନ୍ତୁ, ମାର୍କେଟରେ ଦେଖନ୍ତୁ, ଟପ୍ ମଡେଲ କରାହେଇଛି।
ଚେଞ୍ଜ କରାହେଇଛି ଆଉ। Top model କରାହେଇଛି।
ଲୁକ୍ସ ଟିକେ ଦେଖନ୍ତୁ। ଆପଣ ମାନେ ଚାହୁଁଥିଲେ ନା ଲାଇଭ୍ ଦେଖିବା ପାଇଁ କୋଉ ଟାଇପର ଆକ୍ଚୁଆଲି ଲଗେଇଲା ପରେ କେମିତି ଦେଖାଯାଏ, ଦେଖନ୍ତୁ, ଆଜି ପୁରା ଆପଣଙ୍କ ପାଇଁ ନେଇ ଆସୁଛୁ ପୁରା ଲାଇଭ୍ ଭିଡିଓ।
ଆମେ ବି ୟୁଟ୍ୟୁବରୁ ହିଁ ଜାଣିଲୁ ଯେ ଭାଇ ଏଠି କାର ମଡିଫିକେସନ ହେରିକା କରୁଛନ୍ତି। ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିକି ଆମେ ସୋରୁମ ଆଜି ସକାଳେ ଡାଇରେକ୍ଟ ହିଁ ଆସିଲୁ।
ଆଚ୍ଛା, ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିଲେ। ତ ଆସିଲା ପରେ ଆପଣଙ୍କୁ କେମିତି କଣ ଲାଗୁଛି? ଭିଡିଓରେ ବିହେଭିୟର ଆଉ ଏଠି ଡାଇରେକ୍ଟ ବିହେଭିୟର କେମିତି କଣ ଲାଗୁଛି?
ଭିଡିଓରେ ଭାଇ ଯେମିତି ଅଛି, ଏଇଠି ଭାଇ
ପୁରା ଏକ୍ଜାକ୍ଟ ସେଇଭଳିଆ।
ପୁରା କାଇଣ୍ଡ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to another video. ଆଉ ଆମ ପାଖରେ କିଏ ଅଛନ୍ତି, ଭାଇକି ତ ଦେଖିକି ଜାଣିପାରୁଥିବେ। ମାର୍କେଟରେ କହିଲେ ଗୋଟେ ମାନେ ଭୁବନେଶ୍ୱର ମାର୍କେଟ ଘାଣ୍ଟୁଛନ୍ତି ଭାଇ। ତ ଭାଇଙ୍କୁ welcome କରିବା। ଭାଇ, welcome to our channel.
Welcome.
ଭାଇ, ସୋଏବ ଭାଇ, ଛାଡ଼, ମୁଁ କହିବିନି, ଆପଣଙ୍କ ନାଁଟା ଆଗ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ, ଆଉ କୋଉ ଲୋକେସନ କଣ ଆଉ କଣ କଣ ଆମର ଏଇଠି ଡିଲିଂ ହଉଛି ଟିକେ କହିଦିଅନ୍ତୁ।
ଆମର ଏଇଟା ମୋ ନାଁ ହଉଛି ସୋଏବ ଆକ୍ଚୁଆଲି। ଆଉ ଆମର ଲୋକେସନ ହେଲା ଏଇଟା ହାଇଟେକ୍ ଛକ, ଟୁୱାର୍ଡସ ପୁରୀ ଆଡକୁ ଆସିବେ 200 ମିଟର ଆପଣଙ୍କର ରାଇଟ ସାଇଡ ପଡିବ ପରଫେକ୍ଟ କାର ଫ୍ୟାସନ ବୋଲି। ଆପଣ ଇଭେନ ଗୁଗଲ ମ୍ୟାପ ରେ ବି ସର୍ଚ୍ଚ କରିପାରିବେ ପରଫେକ୍ଟ କାର ଫ୍ୟାସନ ଆମ।
ନାଁଟା ଯେମିତି ପରଫେକ୍ଟ କାର ଫ୍ୟାସନ, କାମ ସେଭଳିଆ ପରଫେକ୍ଟ ହଉଛି ନା ନାଇଁ?
କାମ ପୁରା ପରଫେକ୍ଟ ଅଛି। ଲାଷ୍ଟ ଟାଇମ ଆମେ ଭିଡିଓରେ ଆପଣଙ୍କ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ କହିଥିଲୁ କି ହୁଣ୍ଡାଇ ମାରୁତିରେ 31st ଜାନୁଆରୀ ପର୍ଯ୍ୟନ୍ତ 25% ଡିସକାଉଣ୍ଟ ସେଠି ଏମଆରପି।
ଯୋଉଟା ଅଫର ଚାଲିଥିଲା।
ଆଜ୍ଞା।
ହଁ ହଁ
ଏବେ ଗୋଟେ ଗାଡି ଆମ ପାଖକୁ ଆସିଛି ଆଜି, ଆପଣଙ୍କ ହିଁ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆସିଛି ଭାଇ।
ହଁ ହଁ ଆଚ୍ଛା ହଁ ହଁ
ସେ କଷ୍ଟମର ବି ଆମକୁ କହିଲେ, ଆମେ ତାଙ୍କୁ ସେମ୍ 25% ଡିସକାଉଣ୍ଟ ଦେଇଛୁ। ଆଉ ଅଡିଓ ସିଷ୍ଟମ, ଆଣ୍ଡ୍ରଏଡ ସିଷ୍ଟମ, ଯେକୌଣସି ଜିନିଷ କଷ୍ଟମରକୁ ଏମଆରପି ଦେଖେଇକି 35% ଲେସ୍ କରିକି ଫିଟିଂ ବି ଚାଲିଛି ବର୍ତ୍ତମାନ, କିଛି ଜିନିଷ ଫିଟିଂ ଆଜ୍ଞା, ପୁରା ଲାଇଭ।
ମାନେ ସେଟା ଦେଖିବା ପୁରା। ତାହେଲେ ଯାହା ଦେଖିଥିଲେ ଭିଡିଓରେ ଆମେ ପଡିଥିଲା, ସେ ଭିଡିଓ ଦେଖିକି କଷ୍ଟମର ଆସିଛନ୍ତି। ଆଉ ତାଙ୍କ ଗାଡି କଣ କାମ ହଉଛି ସେଟା ବି ଦେଖିବା। ଚାଲନ୍ତୁ, ପୁରା ବ୍ୟସ୍ତ ହୁଅନ୍ତୁନି। ଆଉ ତା ସହିତ ଦେଖନ୍ତୁ, ପୁରା ଖଚା ଖଚ ଆକ୍ସେସରିଜ ପୁରା ଭରା ହେଇଛି।
ଆଜ୍ଞା ଆଜ୍ଞା
କେତେ ଟଙ୍କା ଆମେ ଆଣ୍ଡ୍ରଏଡ ବିଷୟରେ ଆଜି କଥା ହବା ନା ଗାଡିଟାକୁ?
ଆଣ୍ଡ୍ରଏଡ ବିଷୟରେ ଆଜି ତ ବହୁତ ଆଣ୍ଡ୍ରଏଡ ବିଷୟରେ ଆମେ କଥା ହେଇଛୁ। ଏବେ ଅଲରେଡି ଆମେ ବେଷ୍ଟ ଟୁ ଟପ୍ ଯୋଉ ଗାଡି କରିଛୁ ତାକୁ ଦେଖେଇବା।
ସେଇଟାକୁ ଦେଖିବା ବେସିକାଲି।
ଆଉ ଗୋଟେ କଥା, first time in Bhubaneswar, in Odisha, cruise control କ୍ରେଟାରେ ଆମେ ଆକ୍ଟିଭେଟ କରିକି ଦେଇଛୁ।
ଓଡ଼ିଶାର ପ୍ରଥମ।
ପ୍ରଥମ ଥର।
ଆଉ କେହି ଦେଇନାହାନ୍ତି?
ଆଉ କେହି ଦେଇନାହାନ୍ତି।
100%?
100%। ଆପଣ ବି ଚ୍ୟାନେଲ କରୁଛନ୍ତି, ବହୁତ ଜଣଙ୍କର ଦେଖିଥିବେ, କାହାର ବି ଭିଡିଓ ପଡିନି।
କେହି ବର୍ତ୍ତମାନ ଯାଏ କ୍ରୁଜ କଣ୍ଟ୍ରୋଲ କରିନାହାନ୍ତି।
ନାଇଁ।
ଆପଣ ବର୍ତ୍ତମାନ କରିଛନ୍ତି?
ଆଜ୍ଞା।
ପୁରା ଟେଷ୍ଟ କରିସାରିଲେଣି?
ପୁରା ଟେଷ୍ଟ କରିସାରିଲୁଣି।
ରେଡି ପୁରା?
ପୁରା ରେଡି।
ମାନେ ଫାର୍ଷ୍ଟ ଟାଇମ କ୍ରୁଜ କଣ୍ଟ୍ରୋଲ ହଉଛି, ତା ପୁଣି ପରଫେକ୍ଟ କାର ଫ୍ୟାସନ।
ଆଜ୍ଞା।
ଭାଇ, ୱାରେଣ୍ଟି ଫାରେଣ୍ଟି ସବୁ ରହିବ ତ? ମାନେ ଯିଏ କରିବେ ସେମିତି କିଛି ଅସୁବିଧା face କରିବେନି ତ?
ସବୁ ରହିବ। କିଛି କିଛି ପ୍ଲଗ ଆଣ୍ଡ ପ୍ଲେ ର ପୁରା ନିଶ୍ଚୟ, ନିଶ୍ଚୟ।
ସେଇ ଭରସା ରହିବ ତ? ମାନେ ଟ୍ରଷ୍ଟ ଇସ୍ୟୁ ରହିବ, ମାନେ କେମିତି କଷ୍ଟମର ଯିଏ ଆସିବ, ତାକୁ ଗୋଟେ ଏମିତି ନ ଲାଗୁ ଯେ ନାଇଁ, ମୁଁ ଲଗେଇଦେବି, ଯଦି ବାଦ ମେ କିଛି ମାନେ ଅସୁବିଧା ହେଲା କଣ କେମିତି କରିବୁ?
ନାଇଁ। ନାଇଁ, ସେମିତି problem ନାଇଁ, ପୁରା ବେଷ୍ଟ ଟୁ ଟପ୍ ହେଇଛି।
ସେଇଭଳିଆ କିଛି ଅସୁବିଧା ହବନି।
ମୁଁ ଭିଉଅର୍ସ ମାନଙ୍କୁ କହିବି, ଆପଣ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଯୋଉଠି ଜେନୁଇନ ଜିନିଷ ଦିଆ ହଉଛି ସେଇଠି ନିଶ୍ଚୟ।
ସେଇଠି ଲଗାନ୍ତୁ। ଚାରି ପାଞ୍ଚଟା ଦୋକାନ ବୁଲନ୍ତୁ। ଆମେ ବି ଭିଡିଓରେ ସବୁବେଳେ କହୁଛୁ, କେବେ ଡାଇରେକ୍ଟ ଆମ କଥାରେ ଆସିକି ଲଗାନ୍ତୁନି। ଆପଣ ନିଜେ ଭିଜିଟ କରନ୍ତୁ, ଜିନିଷ ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ଯେ ମାର୍କେଟ ବୁଲୁଥିବେ, ସେ ଜାଣି ହିଁ ପାରିବେ ଯେ କୋଉ ଜିନିଷ କେମିତି ରହୁଛି। ତ ଏଇଠି ଦେଖନ୍ତୁ, ଆମ ପାଖରେ ଏ ସବୁ ବହୁତ ସାରା ଜିନିଷ ଅଛି। ଏ ଜିନିଷର ଭିଡିଓ ତ ଆପଣ ଦେଖିଛନ୍ତି, ଯଦି ନ ଦେଖିଛନ୍ତି ପ୍ରିଭିୟସ ଭିଡିଓରେ ଯାଇ ଦେଖିଦେବେ। ତ ଆମେ ଡାଇରେକ୍ଟ ପଳେଇ ଆସିଛୁ ସେଇ ଜାଗାକୁ ଯୋଉଟା କି ଭାଇ କହିଥିଲେ। ଭାଇ, ଏଇଟା କୋଉ ମଡେଲଟା ଫାଷ୍ଟ କାମ ହଉଛି ମତେ କୁହନ୍ତୁ।
ଏଇଟା 2024, ଯୋଉଟା କ୍ରେଟା ବେସ୍ ମଡେଲ ଥାଏ।
କ୍ରେଟାର?
ଆଜ୍ଞା।
ଯୋଉଟା କୋଉ ଭେରିଏଣ୍ଟ ଏଇଟା ରହୁଛି?
ଏଇଟା ଇ ଭେରିଏଣ୍ଟ ରହୁଛି।
ମାନେ ଯୋଉଟା ଲୋଏଷ୍ଟ ଭେରିଏଣ୍ଟ।
ପୁରା ଲୋଏଷ୍ଟ ଭେରିଏଣ୍ଟ।
ପୁରା ଲୋଏଷ୍ଟ ଟାକୁ ଆଜି ଆମେ ଟପ୍ କରାହଉଛି।
ଆଜ୍ଞା।
ଦେଖନ୍ତୁ, ପୁରା ଲୋଏଷ୍ଟ ଭେରିଏଣ୍ଟ ଯୋଉଟା ଅଛି, ତାକୁ ଆଜି ଟପ୍ କରାହଉଛି। ବ୍ଲାକ୍ କଲର ଅଛି କ୍ରେଟା, କ୍ରେଟା ଇ। ଆମେ କଣ ଦେଖିବା, ଫାଷ୍ଟ ବ୍ୟାକ୍ ସାଇଡ ରୁ କଣ କଣ ଜିନିଷ ଲାଗିଛି, ତାପରେ ଫ୍ରଣ୍ଟ କୁ ଯିବା।
ବ୍ୟାକ୍ ସାଇଡ
ଦେଖନ୍ତୁ, ହଁ।
ବ୍ୟାକ୍ ସାଇଡ ରେ ତ ଯେମିତି କି ସାରଙ୍କର କ୍ୟାମେରା ଏବେ ଫିଟ୍ ହଉଛି। ଏବେ ଏପଟକୁ ଡୋରକୁ ଆସନ୍ତୁ, ଦେଖନ୍ତୁ, ଏଟା K7 ର ହିଡେନ ଆମ୍ବିଏଣ୍ଟ ଲାଇଟ୍ ଲାଗିଛି। ଦେଖିପାରୁଥିବେ, ଏଟା K7 ର ଏଟା ହିଡେନ ଆମ୍ବିଏଣ୍ଟ ଲାଇଟ୍ ଅଛି, 10 ଇନ୍ 1 ଅଛି।
ଦେଖନ୍ତୁ, ଲାଇଟ୍ ଟା କୋଉ ଭଳିଆ ଦେଖାଯାଉଛି। ମତେ କହିବି, ସେ ଭାଇ ସେଠି ଅଛନ୍ତି, ସେଟା ଖାଲି ଟିକେ ବନ୍ଦ କରିଦେବେ ସେ ଯୋଉ ହ୍ୱାଇଟ୍ ଲାଇଟ୍ ଟା। ତ ଭାଇ, ଆମ୍ବିଏଣ୍ଟ ଲାଇଟ୍ ପୁରା ଦେଖନ୍ତୁ, ଲାଇଭ୍ ଦେଖନ୍ତୁ, କୋଉ ଟାଇପ ର ଲୁକ୍ସ ଆସିବ ଆପଣଙ୍କୁ ନାଇଟ୍ ରେ ଯେତେବେଳେ ଆପଣ ଯାଉଥିବେ। ଦେଖନ୍ତୁ, ଏଠି ତ ତଥାପି ଲାଇଟ୍ ଅଛି, ମୁଁ କିଛି ଲାଇଟ୍ ଗୁଡା ଅଫ୍ କରିଦଉଛି ଆପଣଙ୍କର। ଦେଖନ୍ତୁ, ଆମ୍ବିଏଣ୍ଟ ଲାଇଟ୍ ପୁରା ଲାଗିଯାଇଛି କମ୍ପ୍ଲିଟଲି। ଏବେ ବି କାମ ଚାଲିଛି। ଭାଇ, ଗାଡିରେ କେତେ ସମୟ କାମ ଲାଗିଲାଣି?
ଗାଡି ଆକ୍ଚୁଆଲି ଲାଗିଲାଣି ଆମକୁ 4 ଘଣ୍ଟା ହେଇଯିବ।
4 ଘଣ୍ଟା।
କିନ୍ତୁ ଏସବୁ ବେସ୍ ଟପ୍ ଯୋଉ କାମ ଅଛି, ତେଣୁ ବି ଆମେ ଚାରି ପାଞ୍ଚ ଜଣ ପିଲାଙ୍କୁ ମୁଁ ଲଗେଇ କାମ ସାରିଛି।
ମିଶେଇକି କାମ କରୁଛୁ।
ତେଣୁ ଆଉ ଅଧଘଣ୍ଟା ଘଣ୍ଟାଏ ଭଳିଆ କାମ ସରିଯିବ।
କାମ ଅଛି। ତ ଯଦି କହିବା, ଏଇଟା କୋଉ ବ୍ରାଣ୍ଡର ସେ ସବୁ ଜିନିଷ ଲାଗିଛି?
ଏଇଟା କାର୍ଡିର ଅଛି K7, ଯାହାକି ଆମେ ପ୍ରାଇସ୍ କହିଥିଲୁ ଅନଲାଇନ।
ଅନଲାଇନ।
ଯିଏ ବେଷ୍ଟ ଟେପ୍ କରିବ।
ଏବେ ଆମେ କହିଦବା ଆଉଥରେ ପୁଣି।
ଆଜ୍ଞା, ଯିଏ ବେଷ୍ଟ ଟୁ ଟେପ୍ କରିବ, ତାଙ୍କ ପାଇଁ କି ଟପ୍ କରୁଛନ୍ତି, ତାଙ୍କ ପାଇଁ କି 7000 ରେ 10 ପିସ୍।
7000 ଟଙ୍କା।
ଆଜ୍ଞା।
ମାତ୍ର 7000 ଟଙ୍କା ଦେବେ। ଏଇଟା କେତେ ପିସ୍ ରହିବ?
10 ପିସ୍ ରହିବ।
10 ପିସ୍ ରହିବ। ଦେଖନ୍ତୁ, 10 ପିସ୍ କୋଉଠି କୋଉଠି ଲାଗିଛି। ଏଇଟା ତ ଆମେ ଜଷ୍ଟ କଥା ହେଇଥିଲେ। ଏଇଟା ଦେଖନ୍ତୁ, ଲାଇଭ ଭିଡିଓ ଦେଖନ୍ତୁ, ଏଠି ରହିଯାଉଛି ଆପଣଙ୍କର ଫ୍ରଣ୍ଟରେ। ଦେଖନ୍ତୁ, ଡାସବୋର୍ଡ ଏଇ ଟାଇପର ରହିଯାଉଛି, ଏପଟ ଡୋରରେ ରହିଯାଉଛି। ଆପଣ ଦେଖନ୍ତୁ, ଏଇ ଟାଇପର ଆପଣଙ୍କୁ ପାଖାପାଖି 10 ପିସ୍ ରହିଯିବ ମାତ୍ର କେତେ ଟଙ୍କା?
7000।
7000। ସେଇଟା ପୁଣି କୋଉଠି ମିଳିବ ଭାଇ?
ପରଫେକ୍ଟ କାର ଫ୍ୟାସନ ଓନ୍ଲି।
ସୋଏବ ଭାଇ ଦେବେ ଆମର। ସେଇଟା ହଉଛି ମାତ୍ର 7000 ଟଙ୍କା ମିଳିବ। ତାହା ପୁଣି ଆପଣ ଯଦି ନଉଛନ୍ତି, ବେଷ୍ଟ ଟୁ ଟପ୍ କରୁଛନ୍ତି।
ଟପ୍ କରୁଛନ୍ତି।
ଯଦି ବେଷ୍ଟ ଟୁ ଟପ୍ ନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କେତେ ଟଙ୍କା ପ୍ରାଇସ୍ ପଡିବ, ସେଇଟା କଲ୍ କରିଦିଅନ୍ତୁ। କଲ୍ କଲେ ଭାଇ କହିପାରିବେ।
ନିଶ୍ଚୟ।
ତ ନେକ୍ସଟ ଆଉ କଣ ଦେଖିବା, ଆଉ କଣ ସବୁ ଲାଗିଛି?
ଆଉ ୟା ଦେହରେ ଆମେ ଯେମିତି କି ବହୁତ ଗୋଟେ ବ୍ରାଣ୍ଡର, ଭଲ ବ୍ରାଣ୍ଡର ସିଷ୍ଟମ ଲଗା ହେଇଛି, ବ୍ଲପଙ୍ଗ ଯୋଉଟା ରହୁଛି ଜମାଇକା।
ଭାଇ, ଏଇଟା କଣ, ଏଇ ବ୍ରାଣ୍ଡଟା ମୁଁ ଏବେ ଦେଖୁଛି ପ୍ରାୟ ମାର୍କେଟରେ ଚାଲିଛି। ଏଇଟା କଣ ଆକ୍ଚୁଆଲି ଭଲ ଚାଲିଛି ନା ଏଇଟା?
ଏଇଟା ଆକ୍ଚୁଆଲି ୟା ରିଭ୍ୟୁ ଭଲ ଅଛି, ରେସ୍ପନ୍ସ ଭଲ ଅଛି, ଗୋଟେ ଟ୍ରଷ୍ଟ ଅଛି, କଷ୍ଟମରଙ୍କର ସବୁ ଟ୍ରଷ୍ଟ ଅଛି କି ବ୍ଲପଙ୍ଗ ଲଗେଇବା, ଯୋଉଟା କି ଜର୍ମାନ ମେଡ୍ ରହୁଛି, ଟିକେ ଭଲ ବେଟର ରହୁଛି ଆଉ।
ଆଚ୍ଛା, ତ ଠିକ ଅଛି। ଏଇଟା ଦେଖିପାରୁଥିବେ ଆପଣଙ୍କର ଏଇଟା ଆର ପ୍ରାଇସ୍ କୁ ଆମେ ରିଭିଲ କରିଥିଲେ।
ୟାର ପ୍ରାଇସ୍ ଟା ଲାଷ୍ଟ ଟାଇମ ଆମେ ରିଭିଲ କରିଥିଲେ, କଷ୍ଟମରକୁ ବି ଆମେ ଦିଆହେଇଛୁ ସେଇ ପ୍ରାଇସ୍ ରେ। କିଛି ସେମିତି କିଛି କଥା ନୁହେଁ। ଯାହାଙ୍କୁ ଦରକାର ସେ ଫୋନ କରନ୍ତୁ, ପୁରା ବେଷ୍ଟ ଟୁ ଟପ୍ ର ଚାର୍ଟ ନେଇଯିବେ ଆମଠୁ, କିଛି ୱରିଡ ହବାର ନାହିଁ।
ତ ଯଦି ବେଷ୍ଟ ଟୁ ଟପ୍ ର ଆପଣଙ୍କୁ ରିକ୍ୱାର ଅଛି, ପ୍ରାଇସ୍ ଲିଷ୍ଟ ପୁରା ଡିଟେଲ୍ସ ପାଇଯିବେ। ଆପଣ କଲ୍ କରନ୍ତୁ, କେତେ ଟଙ୍କା ପ୍ରାଇସ୍ ଆସିବ ଡିସକାଉଣ୍ଟ। ଭାଇ, ବର୍ତ୍ତମାନ ଯାଏଁ ବି ସେ ଅଫର ଲାଗୁ ଅଛି 31st ପର୍ଯ୍ୟନ୍ତ? ନା ଆଉ ଏକ୍ସଟେଣ୍ଡ କରିବେ ସେ ଅଫରଟାକୁ?
ନାଇଁ, ସେ ଅଫରଟାକୁ ଏକ୍ସଟେଣ୍ଡ କଣ କରିବା, ହଉ ଫୋନ କରନ୍ତୁ, ଦେଖିବା କଣ ଯଦି ହେଇପାରିବ।
ଦେଖିବା, ଟ୍ରାଏ କରିବା। ବଟ୍ ବର୍ତ୍ତମାନ ଯେ 31 ତାରିଖ ଯାଏଁ ଅଛି।
31।
31 ତାରିଖ ଯାଏଁ। ଯଦି ଯୋଉମାନେ ଭାବୁଛନ୍ତି ଅଫର କଣ ଥିଲା, ପ୍ରିଭିୟସ ଭିଡିଓ ପଡିଛି ଭାଇଙ୍କର ପରଫେକ୍ଟ କାର ଫ୍ୟାସନ ଯାଇକି ଦେଖନ୍ତୁ। ନେକ୍ସଟ ଆଉ କଣ ଲାଗିଛି ଦେଖିନବା।
ଆଉ ୟା ଦେହରେ ଆମେ ଯାହାକି ଲଗେଇଛୁ, ଏଟା ମୋରେଲ ର ସ୍ପିକର ରହୁଛି, ଯାହାକି ମୋରେଲ ବ୍ରାଣ୍ଡ ର।
ଦେଖନ୍ତୁ।
ଏଟା ବହୁତ trust brand ରହୁଛି, ଆଜ୍ଞା।
ମୋରେଲ
ୟା ପୁରା ପ୍ଲଗ ଆଣ୍ଡ ପ୍ଲେ ରହୁଛି ହୁଣ୍ଡାଇ ପାଇଁ ଆଉ ମାରୁତି ସୁଜୁକି ପାଇଁ, ଦିଟା ଗାଡି ପାଇଁ କମ୍ଫର୍ଟେବଲ ଆସୁଛି। ବଟ୍ ସାର୍ଙ୍କର ଏଇଟା କହିଲେ କି ମତେ ପ୍ଲଗ ଆଣ୍ଡ ପ୍ଲେ ଦରକାର, ଯେହେତୁ ମୋରେଲ ସେ ନିଜେ ହିଁ ସଜେଷ୍ଟ କରିଛନ୍ତି, ଏ ନାଇଁ କି ଆମେ ତାଙ୍କୁ ପୁଶ କରିକି ଲଗେଇଛୁ। ସାର୍ କଷ୍ଟମର ନିଜେ ସଜେଷ୍ଟ କରିଛନ୍ତି ତାଙ୍କୁ ତାହେଲେ Morel ଦିଆଯାଇଛି।
ସାର୍ଙ୍କ ତରଫରୁ।
ଆଜ୍ଞା।
ତ ଏଇଟା ବି ଲାଗିଯାଇଛି। ତ ନେକ୍ସଟ ଆଉ ସବୁ କଣ ଦେଖନ୍ତୁ ଭାଇ, ଗାଡିର ଲୁକ୍ସ ପୁରା ଏଇଭଳିଆ ଦେଖାଯାଉଛି। ତ ଲାଇଟ୍ ଆସୁଥିବ, ଆପଣ କେମିତି ଜାଣିପାରୁନଥିବେ, ବଟ୍ ରିଅଲ ଏଇ ଜିନିଷଟା ଲଗେଇଲା ପରେ ହିଁ ଜାଣିପାରିବେ ଲୁକ୍ସ କୋଉ ଟାଇପର ଆସୁଛି, ଆପଣ ଦେଖିପାରୁଥିବେ। ତ ନେକ୍ସଟ ଆଉ କଣ ଲାଗିଛି ଏ ସବୁ ଗାଡିରେ?
ଆଉ ଏ ଗାଡିରେ ଯେହେତୁ ଆପଣ ଦେଖିପାରୁଥିବେ, 11D ଯୋଉଟା ଲାମିନେସନ ମ୍ୟାଟ୍ ଆମର ପଡୁଛି, ୱାଟର ପ୍ରୁଫ ଫୁଲି। ମୁଁ ଯେତିକି ଭିଡିଓ ମୋର ଭିଉଅର୍ସ ଦେଖୁଛନ୍ତି, ଆପଣ ପକାନ୍ତୁ, ୟାକୁ ପାଣି ପକେଇକି ଚେକ୍ କରି, ଯଦି ପାଣି ତଳକୁ ଗଲା, ତାହେଲେ ମୁଁ ଯେତିକି ପ୍ରାଇସ୍ କହିଛି ତାର ଡବଲ ପ୍ରାଇସ୍ ମୋଠୁ ଆପଣ ନେଇକି ଯିବେ।
ମାନେ ପାଣି ଯିବ ହିଁ ନାହିଁ?
ପାଣି ଯିବ ନାହିଁ, ଆପଣ ଯାହା କରିଦିଅନ୍ତୁ ପାଣି ଯିବ।
ଯଦି ଗଲା ଡବଲ ପଇସା ଦେବେ ତ?
ଯଦି ଗଲା ଡବଲ ପଇସା ରିଟର୍ନ ବାଇ ମି।
ଭାଇ ଦେଖନ୍ତୁ, ଭାଇ ପୁରା କହିଲେ, ଏଇଟା କୋଉ ମ୍ୟାଟ୍ କହିଲେ? 11D?
11D, ଆଜ୍ଞା।
11D mat ପଡୁଛି ଏଠି ଦେଖନ୍ତୁ। ଯଦି ଏଇ ମ୍ୟାଟ୍ ରେ ପାଣି ଭିତରକୁ ଗଲା, ସୋଏବ ଭାଇ କହିଛନ୍ତି ଆପଣଙ୍କୁ ଡବଲ ପଇସା ଦେବେ, ହେଲା। ଠିକ ଅଛି, ଆପଣ ମାନେ ତ ଆର ୱାରେଣ୍ଟି ହେରିକା ସେମିତି କିଛି ନଥାଏ?
ୱାରେଣ୍ଟି 2 ଇୟର ଅଛି।
2 year warranty?
ନିଶ୍ଚୟ ଭାଇ।
2 ଇୟର ୱାରେଣ୍ଟି ବି ରହିଯାଉଛି ମ୍ୟାଟିଂ ଉପରେ। ଦେଖନ୍ତୁ, ଆଉ ଏଠି ସବୁ କଣ ଲାଗିଛି?
ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଯାହାକି ନର୍ମାଲି ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ଯୋଉଟା, ଭଲ୍ୟୁମ ଅପ୍ ଆଣ୍ଡ ଡାଉନ ହବ ଏଇଟା, କଲ୍ ରିସିଭ ହବ ଆଉ ମ୍ୟୁଟ ହବ, ମୋଡ ଚେଞ୍ଜ ହବ। ଇଏ ପଟେ ଅନାନ୍ତୁ, ଇଏ ହେଲା ଆପଣଙ୍କର ଓଡ଼ିଶାରେ ଫାର୍ଷ୍ଟ ଟାଇମ ଏଇଟା ଆମେ କରିକି ଦେଇଛୁ।
ମାନେ ଷ୍ଟିୟରିଂ ଟା ପୁରା ଚେଞ୍ଜ ହେଇଯାଇଛି?
ନାଇଁ, ଷ୍ଟେରିଂ ଏଟା ବସିଛି, ୟାର ଆଫ୍ଟର ମାର୍କେଟ ଆସିଛି, କିନ୍ତୁ କଷ୍ଟମରକୁ ଆମେ ଦେଖେଇଛୁ ଏଇଟା। ହୁଣ୍ଡାଇ ଜେନୁଇନ ବୋଲି, ୱାରିଂ ହୁଣ୍ଡାଇ ଜେନୁଇନ ବୋଲି କଷ୍ଟମର ଦେଖିଛନ୍ତି।
ନର୍ମାଲ ଷ୍ଟିୟରିଂ ଥିଲା ଏଇଟା?
ନା, ହଁ, ନର୍ମାଲ ଷ୍ଟେରିଂ।
ତାକୁ ମାନେ ଚେଞ୍ଜ କରାଇକି ତ ଦେଖନ୍ତୁ, ମାର୍କେଟରେ ଦେଖନ୍ତୁ, ଟପ୍ ମଡେଲ କରାହେଇଛି।
ଚେଞ୍ଜ କରାହେଇଛି ଆଉ। Top model କରାହେଇଛି।
ଲୁକ୍ସ ଟିକେ ଦେଖନ୍ତୁ। ଆପଣ ମାନେ ଚାହୁଁଥିଲେ ନା ଲାଇଭ ଦେଖିବା ପାଇଁ କୋଉ ଟାଇପ ର ଆକ୍ଚୁଆଲି ଲଗେଇଲା ପରେ କେମିତି ଦେଖାଯାଏ, ଦେଖନ୍ତୁ, ଆଜି ପୁରା ଆପଣଙ୍କ ପାଇଁ ନେଇ ଆସୁଛୁ ପୁରା ଲାଇଭ ଭିଡିଓ। ଆକ୍ଚୁଆଲି ଚେଞ୍ଜ ହେଲା ପରେ। ଭାଇ, କ୍ରୁଜ ଟା କହୁଥିଲେ ଆକ୍ଟିଭ ଅଛି?
କ୍ରୁଜ ଟା ଆକ୍ଟିଭ ଅଛି ଭାଇ। ମୁଁ ଯାହା କହିଛି ମାନେ ସେୟା କରିକି ଦେବି।
ଏଇଟା ପୁରା cruise active ଅଛି। ଭାଇ ଦେଖନ୍ତୁ, କ୍ରୁଜ ବି ଆକ୍ଟିଭ ଅଛି ଆଉ ମାନେ ଏ ସବୁ ଫିଚର୍ସ ବି ମିଳିଯାଉଛି। ୱାରେଣ୍ଟି ମିଳିବ ତ?
ୱାରେଣ୍ଟି ମିଳିବ। ଯେତିକି ଭିଉଅର୍ସ ଆପଣଙ୍କ ଭିଡିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖି ୟାର ଗାଡି ଡ୍ରାଇଭ କରିକି ମୁଁ କ୍ରୁଜ କାହାକୁ କହନ୍ତି, କିଛି ଲୋକ ଅଛନ୍ତି ବୁଝିପାରିବେନି କ୍ରୁଜ କାହାକୁ କହନ୍ତି। ଖାଲି ମିଟର ଦେଖେଇଦବା କ୍ରୁଜ ଆକ୍ଟିଭ, କରିଦେବେ।
ହଁ ଭାଇ, କ୍ରୁଜ ଦେଖନ୍ତୁ, କ୍ରୁଜ ମୁଁ ସିମ୍ପଲ କଥା ମୁଁ ଆପଣଙ୍କୁ କହିଦଉଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ହାସଲ ଫ୍ରି ଡ୍ରାଇଭିଂ କରିବା ପାଇଁ, ଆପଣ ଦୂର ଜାଗାକୁ ଯାଉଛନ୍ତି, ସିମ୍ପଲ କଥା, ଦୂର ଜାଗାରେ ଯାଉଛନ୍ତି, ଆପଣଙ୍କର 3 ନମ୍ବର ଗିୟର ଆଉ 40 ସ୍ପିଡ ଏବୋଭ ହେଲେ ଆପଣ କ୍ରୁଜ ଟା ଆକ୍ଟିଭ ହେଇଯାଏ। ଆରାମସେ ଆପଣ କଣ କହିଲେ ଆଉ ବାର ବାର ଗିୟର ଚେଞ୍ଜ କରିବାକୁ ପଡିବନି।
ନାଇଁ।
ଆପଣ ମାରିଦେଲେ ଅଟୋମେଟିକ ତାର ଗାଡି ଚାଲିଲା। ତ ଭଲ ଫିଚରଟା ଏଇଟା ଅଛି। ଭାଇ, ୟାର ପ୍ରାଇସ୍ କଣ? ମାନେ ବେଷ୍ଟ ଟୁ ଟପ୍ ରେ ଯୋଉଟା ଥିଲା ସେମ୍ ପ୍ରାଇସ୍?
ବେଷ୍ଟ ଟୁ ଟପ୍ ରେ ଆପଣ କଷ୍ଟମରକୁ ଏବେ ରିଭ୍ୟୁ ନବା। ଆମେ ଯାହା ବି ଏମଆରପି ଅଛି, 25% କଷ୍ଟମରକୁ ଲେସ୍ ଦେଇଛୁ।
ତ ଠିକ ଅଛି।
ମୁଁ ଆପଣଙ୍କୁ ଏବେ ବି କହୁଛି, ଯିଏ ବେଷ୍ଟ ଟୁ ଟପ୍ କରିବ, ସିଙ୍ଗଲ ପିସ୍ ପାଇଁ କି ଫୋନ କରିବେନି, ନାହିଁ ରିଜେକ୍ଟ କରିବେନି।
ଟୋଟାଲ ପ୍ରାଇସ୍ ବି ରିଭିଲ କରିଦବା କଷ୍ଟମର ସାଙ୍ଗେ କଥା ହେଇକି ଡିଟେଲ୍ସ ହେଇଯିବ। ବାକି ଆଉ ସବୁ କଣ ଲାଗିଛି?
ଦେଖନ୍ତୁ। ଏ କଷ୍ଟମର ଆକ୍ଚୁଆଲି ଟିକେ ବହୁତ ଆକ୍ଚୁଆଲି କଷ୍ଟମର ଅଛନ୍ତି ଆର୍ମିରେ, ଦେଶ ସେବକ ଅଛନ୍ତି। ତାଙ୍କୁ 35% ପରେ ବି ମୁଁ ଆଉ କିଛି କାଟିଦେଇଛି ମୋ ତରଫରୁ।
ଆହୁରି କିଛି କରିଛନ୍ତି?
ନିଶ୍ଚୟ ମୁଁ କରିଦେଇଛି।
ତ ଭାଇଙ୍କର ମାନେ ଦେଖନ୍ତୁ, କଲ୍ କରନ୍ତୁ। ସେମିତି 35% କହିଛନ୍ତି, ଦରକାର ପଡ଼ିଲେ କେତେ ପରସେଣ୍ଟ ଥିଲା ଆମର?
35% ଥିଲା ଅଦର ଆସେସରିଜ, 25% ଥିଲା ଜେନୁଇନ ଆସେସରିଜ।
ଜେନ୍ୟୁନ୍ ଆକ୍ସେସରି। ତ ଭାଇ ଦେଖନ୍ତୁ, ତଥାପି ଯଦି ତାପରେ ବି ଭାଇ କରିଦଉଛନ୍ତି, ଆପଣ ଟ୍ରାଏ କରନ୍ତୁ, ଥରେ କଲ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଆସିକି ଭିଜିଟ କରନ୍ତୁ, ତାପରେ ଆପଣ ଏଠି ଫାଇନାଲ କରନ୍ତୁ।
ୟା ଫ୍ରଣ୍ଟ ୟା ଫ୍ରଣ୍ଟ ରେ ଆମେ ଚେଞ୍ଜେସ୍ କରିଛୁ, ଯାହାକି କନେକ୍ଟିଂ ଡିଆରଏଲ ଆସୁଛି ହୁଣ୍ଡାଇ ଜେନୁଇନ, ତାକୁ ପକେଇଛୁ।
କେବେ ବି କାହା କଥାରେ ନିଅନ୍ତୁନି।
ଏଲଇଡି ନିଶ୍ଚୟ।
ଟିକେ ଚେକ୍ କରିଦବା ସେଇଟା। ତ ଆସନ୍ତୁ, ଏଇଟା ଦେଖନ୍ତୁ, ଡିଆରଏଲ ବି ଲାଗିଯାଇଛି, ଆପଣ ଦେଖୁଥିବେ। ଟୋଟାଲି ବେସ୍ ମଡେଲରୁ ଟପ୍ ମଡେଲ କରାହେଇଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇ ଟାଇପ ର ଲୁକ୍ସ ଆପଣଙ୍କୁ ଆସିବ। ଅଲରେଡି ଲାଗିଯାଇଛି। ଭାଇ, ଆଉ କୌଣସି ଜିନିଷ ଲାଗିବନି? ଓଆରଭିଏମ ବି ଲାଗିଯାଇଛି?
ନାଇଁ, ଓଆରଭିଏମ ବି ଲାଗିଛି, ପ୍ଲସ୍ ତା ଦେହରେ ଆଜୁମ ର 180 ୱାଟ ର ଲାଇଟ୍ ଦେଖନ୍ତୁ।
ଦେଖନ୍ତୁ, ଲାଇଟ୍ ରେଡ୍ ଲାଇଟ୍ ଟା ପଡୁଛି, ଆପଣ ମାନେ ଚେକ୍ କରନ୍ତୁ।
throw ଦେଖନ୍ତୁ। ଯେତିକି ଭିଉଅର୍ସ ଅଛନ୍ତି, ମୁଁ ତାଙ୍କୁ କହିବି, ଆଜୁମ ର ଥ୍ରୋ ଓନ୍ଲି ଆଖି ଦେଖିପାରିବ, କ୍ୟାମେରା କରିପାରିବ ନାହିଁ।
Azum ର ଏଇଟା light। ଦେଖନ୍ତୁ, ଲାଇଟ ର ଆପଣ ଦେଖନ୍ତୁ, ଭିଜିବିଲିଟି କୋଉ ଟାଇପ ର ରହୁଛି ଲାଇଟ ର ଦେଖିପାରୁଥିବେ। ଆଉ ଫ୍ରଣ୍ଟ ଲୁକ୍ସ ପୁରା ଏଇଭଳିଆ ରହିବ। ତ ଠିକ ଅଛି, ଏଠି ଓଆରଭିଏମ ବି ଲାଗୁଛି।
ଓଆରଭିଏମ ବି ଆପଣଙ୍କୁ ମୁଁ ଲଗେଇକି ଦେଖେଇ ଦଉଛି। ଏଟା ଲକ୍ କଲେ ଆପଣଙ୍କର ଫୋଲ୍ଡ ହବ, ଅନଲକ୍ କଲେ ଆପଣଙ୍କର ଅନଫୋଲ୍ଡ ହବ।
ଆଚ୍ଛା, ରୁହନ୍ତୁ, ମୁଁ ଦେଖେଇ ଦଉଛି କି ଆମର ଅଫ୍ କରିବେ।
ଏବେ ଦେଖନ୍ତୁ, ମିରର ଖୋଲା ଅଛି ଆପଣଙ୍କର।
ମିରର ଓପନ ଅଛି। ଲକ୍ ଟା ଆଉ ଟିକେ ଆଗକୁ ରଖନ୍ତୁ, ଡାଇରେକ୍ଟ ଦେଖିବା। ଦେଖନ୍ତୁ, ଅଫ୍ ହେଲା, ବନ୍ଦ ହେଲା।
ଦେଖନ୍ତୁ, ଏଟା ଲକ୍ ହେଲା ଏବେ।
ଲକ୍ ହେଲା।
ଏବେ ଅନଲକ୍ କରିବି, ଏଟା ଆଜ୍ଞା, ତା ଦେହରେ ମିରର ବି କଲର କରିକି ଦେଇଛୁ, କଷ୍ଟମର ଯେହେତୁ ମତେ କହିଲେ ବୋଲି।
ଅନ୍ ହେଲା ଅଟୋମେଟିକ। ତ ଏଟା କି ସିଙ୍କ୍ରୋନାଇଜ ଓଆରଭିଏମ ଅଛି, ମାନେ କି ରେ ଅଫ୍ କରିଦେଲେ ଅଟୋମେଟିକ ବନ୍ଦ ହେଇଯିବ, ଅନ୍ ହେଲେ ଅଟୋମେଟିକ ଅନ୍ ହେଇଯିବ।
ତା ଭିତରେ ତା ସୁଇଚ ବି ଦଉଛି, ଆପଣ
ସୁଇଚ ବି ଦେଇଛି, କରିପାରିବେ। ତ ଠିକ ଅଛି, ଏଇଭଳି ଭାବେ ସବୁ କାମ ହେଇଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡିଓଟି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯଦି କିଏ ଚାହୁଁଛନ୍ତି, ନିକଟରେ ଗାଡି ନେଇଛନ୍ତି, ଚାହୁଁଛନ୍ତି ନିଜର ଅପଗ୍ରେଡ କରିବା ପାଇଁ, ତାଙ୍କୁ ବି ପଠାନ୍ତୁ ସେୟାର। ତ ନେକ୍ସଟ ଆଉ କଣ ଯିବା କଷ୍ଟମର?
ଆଉ କଷ୍ଟମର ଯେହେତୁ ଅଟୋ ଫର୍ମ ର ସିଟ୍ କଭର ବି ପକେଇଛନ୍ତି, ଯାହାକି ଟପ୍ ମଡେଲ ଆପଣଙ୍କର ଅଟୋ ଫର୍ମ ସିଗ୍ନେଚର ସିରିଜ ଆସୁଛି, 18,990, 19,000 ଏମଆରପି ରହୁଛି। ତାଙ୍କୁ ଡିସକାଉଣ୍ଟ ହେଇଛି, ଏ ନାଇଁ କି ଡିସକାଉଣ୍ଟ ହେଇନି ବୋଲିକି। ସେ ସିଟ୍ କଭର ବି କୋଉଟା ଫିଟିଂ କରିଛୁ।
ତ କମ୍ପ୍ଲିଟ ଯାହା ଲାଗିଛି ସବୁ ପୁରା ବେଷ୍ଟ ଟୁ ଟପ୍ ଲାଗିଛି।
ଆପଣ ଦେଖିଦେବେ। Best top ଲାଗିଛି।
ତା ବି ଡିସକାଉଣ୍ଟେଡ ହେଇଛି।
ଡିସକାଉଣ୍ଟେଡ ହେଇଛି।
ଯଦି ଆପଣ ଚାହୁଁଛନ୍ତି ଏଇ ଗାଡିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ବି କଲ୍ କରନ୍ତୁ, ଭାଇ କହିଦେବେ।
ନିଶ୍ଚୟ।
ତ ଦେଖିପାରୁଥିବେ, ସିଟ୍ କଭର ବି ଲାଗିଯାଇଛି। ଭାଇ, ଇଏ କୋଉ ସିଟ୍ କଭର ରହିବ?
ଏଇଟା ଅଟୋ ଫର୍ମ ର ବ୍ୟାଜିଂ ଅଛି, ଅଟୋ ଫର୍ମ ର ରହିବ ସିଗ୍ନେଚର ସିରିଜ, ଦେଖନ୍ତୁ।
ଆପଣମାନେ ଦେଖୁଥିବେ, ଅଟୋ ଫର୍ମ ର ସିଟ୍ କଭର ବି ଲାଗିଯାଉଛି। ଦେଖନ୍ତୁ, ସିଟ୍ କଭରଟି ପୁରା ଏଇ ଟାଇପ ର ସିଟ୍ କଭର ରହିଯିବ ଆପଣଙ୍କୁ। ତ ଦେଖିପାରୁଥିବେ, ପୁରା Interior କୁ ମ୍ୟାଚିଂ କରାଇକି ଯୋଉ ସିଟ୍ କଭରଟା ଦରକାର ସେଇଟା ଲଗାଇଛି।
Interior କୁ matching।
ଆଉ ଏଇଟା ଇଣ୍ଟେରିୟର କାମ ଚାଲିଛି, ବର୍ତ୍ତମାନ ଯାଏ ବି କାମ ଚାଲିଛି, ଆହୁରି ଅଳ୍ପ କାମ ଅଛି, କମ୍ପ୍ଲିଟ ହେଇଯିବ। ତ ଏଠି ବି ଦେଖନ୍ତୁ, ତାର ସବୁ ସୁଇଚ।
ଦେଖନ୍ତୁ, ଏପଟେ ଅଛି, ଏଟା ପୁରା ପ୍ୟାନେଲ ଚେଞ୍ଜ ହେଇଛି, କୌଣସି କଟିଂ ନାହିଁ। ପ୍ୟାନେଲ ପୁରା ନୂଆ ପିସ୍ ଲଗେଇଛୁ। ଆପଣ ୟାକୁ ଲକ୍ କଲେ ଲକ୍ ହବ, ଅନଲକ୍ କଲେ ଅନଲକ୍ ହବ, ଲେଫ୍ଟ ରାଇଟ୍ ଯାହା କରିବେ ସେଇଆ ହବ।
ଆଚ୍ଛା, ଯାହା ସବୁ ପୁରା ପ୍ୟାନେଲ ଯେମିତି ରହିବା କଥା ପୁରା ସେମିତି ହେଇଛି, କିଛି କଟାକଟି କରାହେଇନି। ତ ଠିକ ଅଛି, ଏଇଭଳି ଭାବେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ପରଫେକ୍ଟ କାର ଫ୍ୟାସନକୁ କଲ୍ କରନ୍ତୁ। ତ କାମ ଦେଖିଲେ, କାମ ଯାହାଙ୍କର କାମ ହଉଛି, ସେ ଭାଇ ଆମ ପାଖରେ ଅଛନ୍ତି ବର୍ତ୍ତମାନ।
ଗାଡ଼ିର ଡିଟେଲ, ଗାଡ଼ି କେମିତି କେମିତି ସେଠି ପାଇଲେ ଡିଟେଲ୍ସ, ଆଉ ତାଙ୍କର କଣ ଏକ୍ସପିରିଏନ୍ସ ରହିଛି ପରଫେକ୍ଟ କାର ଫ୍ୟାସନରେ ପଚାରିବା। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହଉଛି ପ୍ରତୀକ ପ୍ରଧାନ। ଆମେ ଆସିଛୁ ନୟାଗଡ଼, ବହୁତ ଦୂରରୁ ଆସିଛୁ ଭାଇଙ୍କର କାମ ଦେଖିକି ଏଇଠି କାମ କରିବାକୁ ଭାଇଙ୍କ ପାଖକୁ।
ହୁଁ ହୁଁ ହୁଁ
ଆମେ ବି ୟୁଟ୍ୟୁବରୁ ହିଁ ଜାଣିଲୁ ଯେ ଭାଇ ଏଠି କାର ମଡିଫିକେସନ ଏକା କରୁଛନ୍ତି ବୋଲି। ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିକି ଆମେ ସୋରୁମ ଆଜି ସକାଳେ ଡାଇରେକ୍ଟ ହିଁ ଆସିଛୁ ଏଠି।
ଆଚ୍ଛା, ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିଲେ। ତ ଆସିଲା ପରେ ଆପଣଙ୍କୁ କେମିତି କଣ ଲାଗୁଛି? ଭିଡିଓରେ ବିହେଭିୟର ଆଉ ଏଠି ଡାଇରେକ୍ଟ ବିହେଭିୟର କେମିତି କଣ ଲାଗୁଛି?
ଭିଡିଓରେ ଭାଇ ଯେମିତି ଅଛି, ଏଇଠି ଭାଇ
ପୁରା exact ସେଇଭଳିଆ।
ପୁରା କାଇଣ୍ଡ ଭାଇ।
ତ ଦେଖନ୍ତୁ, ମୁଁ ବି ଏଇଟା ଲାଇଭ ଭିଡିଓ କରୁଛି, ସେମିତି କିଛି କୁହାହଉନି, କାରଣ କଷ୍ଟମରଙ୍କ ଯାହା ଇଚ୍ଛା ସେ ସେୟା ହିଁ କହିବେ। ତ ସୋଏବ ଭାଇ, ଯେମିତି ଥିଲେ କଷ୍ଟମର ଭାଇ ଏଇଠି ଅଛନ୍ତି, ତାଙ୍କର ଯୋଉ ଜିନିଷ ସବୁ ଲାଗିଛି, ତାଙ୍କୁ ଡିସକାଉଣ୍ଟେଡ ହେଇଛି ନା ନାଇଁ?
ଭାଇ ଦେଖନ୍ତୁ, କଷ୍ଟମର ସାଙ୍ଗେ ମୁଁ ବି ମିଶିଗଲି ଆଉ ଭାଇ ଆମର ବହୁତ ଭଲ ଲୋକ, ବହୁତ ମତେ ବି ସେ କହିଲେ କି ନାଇଁ ଭାଇ, ଏଇଟା ଲଗେଇ ବୋଲିକି। ମୁଁ କୌଣସି ଆଇଟମ ଭାଇଙ୍କୁ ପୁସ୍ କରିନି କି ନାଇଁ ଭାଇ, ଏ ବ୍ରାଣ୍ଡ ଲଗାନ୍ତୁ କି ସେ ବ୍ରାଣ୍ଡ ଲଗାନ୍ତୁ। ଭାଇ କହିଲେ କି ଏଇଟା ବି ଲଗେଇକି ଦେଖାନ୍ତୁ, ସେଇଟା ବି ଲଗେଇକି ଦେଖାନ୍ତୁ। ଆମେ ସିଲ୍ ଦିଟାଙ୍କ ଖୋଲିକି ଲଗେଇକି ଦେଖେଇଲୁ। ଯୋଉଟା ଭାଇଙ୍କର ଚଏସ୍ ହେଲା, ଭାଇ ନିଶ୍ଚୟ।
ଯୋଉଟା ହେଲା ସେଇ ହିସାବରେ ଲଗାଲା। ତାପରେ କଂଗ୍ରାଚୁଲେସନ ସାର୍, ଆପଣ ନୂଆ ଗାଡି ନେଇଛନ୍ତି, ତା ସହିତ ବ୍ଲାକ୍ କଲର ରେ ଅଛି କି ୱାରେଣ୍ଟି ବଗେରା ସବୁ ଆପଣଙ୍କୁ ମିଳିଲା ନା ନାଇଁ, ଯାହା ଯାହା ସବୁ ଜିନିଷ?
ଯାହା ଯାହା ସବୁ ୱାରେଣ୍ଟି ହେକା ଅଛି, କୋଉଥିରେ 1 ଇୟର ର ୱାରେଣ୍ଟି ଅଛି, କୋଉ ପ୍ରଡକ୍ଟରେ 2 ଇୟର୍ସ ର ୱାରେଣ୍ଟି ଅଛି, ସେଟା ସବୁ ଆମକୁ ଭାଇ
ଯାହା ଯାହା ସବୁ କହିଛନ୍ତି ସବୁ ଜିନିଷ ମିଳିଲା।
ଆଜ୍ଞା।
ତ ଇଏ ତ କାମ ସରିଗଲା ଆପଣଙ୍କ, ପ୍ରି ସେଲ୍ ସବୁ ସରିଗଲା।
ଆଜ୍ଞା।
ମେନ୍ ଟପିକ ରହିବ ଗାଡି ନେଲା ପରେ ଯଦି କିଛି ଅସୁବିଧା ଅଛି। ଏଇଟା ହଉଛି ମେନ୍ ଜିନିଷ। ମୁଁ ଆଶା କରୁଛି ଏ ସବୁ ଜିନିଷରେ ଯେମିତି ଆପଣ ଫୁଲି କୋଅପରେଟ କରିବେ, କାରଣ ଗାଡି ପ୍ରିଭିୟସ ରେ ଏବେ ତ ସେଲ୍ ଯେହେତୁ ସମସ୍ତେ ଭଲ କରିବେ, ବଟ୍ ମୁଁ ଚାହେଁ ଯେ ଆଫ୍ଟର ସେଲ୍ସ ଯେମିତି ମାର୍କେଟରେ ଯେମିତି ଆପଣଙ୍କ ନାଁଟା ରହିବା ଦରକାର।
ଦେଖନ୍ତୁ, ଆମେ ଆଫ୍ଟର ସେଲ୍ସ ରେ ବି ମୁଁ କଷ୍ଟମର ମାନଙ୍କୁ କହିବି କି ଆମେ ସର୍ଭିସ ଦଉଛୁ ଆଉ ନିଶ୍ଚୟ ଯେପର୍ଯ୍ୟନ୍ତ ଦୋକାନ ଅଛି ସେ ପର୍ଯ୍ୟନ୍ତ ଦବୁ। ଆଉ ଆପଣ କହୁଛି ହଁ, ଦିନେ 2 ଦିନ 5 ଦିନ ଲେଟ୍ ହେଇପାରେ, ତା ପାଇଁ ବହୁତ ବହୁତ ସରି। ଦେଖନ୍ତୁ, ସମସ୍ତେ କଣ କି ନୂଆ କଷ୍ଟମର ଧରିବା ପାଇଁ ବ୍ୟସ୍ତ ଅଛନ୍ତି। ଯେହେତୁ ପୁରୁଣା କଷ୍ଟମରକୁ ଭୁଲି ଯିବାଟା ଏଇଟା ବି ଖରାପ କଥା। ଆପଣ ସେଲ୍ସ କରୁଛନ୍ତି ମାନେ ସର୍ଭିସ ଆପଣଙ୍କ ଏଟା ପୁରା ନିୟମ,
ନିହାତି। ତ ସେଇଟା ରହିବା ନିହାତି ଦରକାର।
ନିଶ୍ଚୟ।
ତ ଆଉ ଯଦି ଲାଷ୍ଟଲି କଥା ହବା, ପ୍ରାଇସ୍ ବିଷୟରେ କଥା ହବା, କେତେ ଟଙ୍କା କଣ ପଡିଲା, ଡିସକାଉଣ୍ଟ କେତେ କଣ ହେଲା?
ଭାଇ ଦେଖନ୍ତୁ, ଆପଣ ଭାଇଙ୍କୁ ବି ପଚାରନ୍ତୁ କିମ୍ବା ତାଙ୍କ ବିଲ୍ ବି ଯଦି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଯାହା ଏମଆରପି ଅଛି, ଜେନୁଇନ ରେ 25 ଦିଆହେଇଛି, ଏମଆରପି ରୁ 35 ଦିଆହେଇଛି ଅଦରରେ। ଆପଣ ଭାଇଙ୍କୁ ବି ପଚାରନ୍ତୁ।
ତ ମାନେ ଜେନ୍ୟୁନ ଯୋଉଟା, ତା ଦେହରେ 25% ଦିଆଯାଇଛି।
ଆଜ୍ଞା।
ଜେନ୍ୟୁନ ଯୋଉଟା ଆପଣ 25% ପାଇଗଲେ। ମାର୍କେଟରୁ କିଛି କମ୍ପାରିଜନ କରିଥିଲେ?
ଆଜ୍ଞା, ମାର୍କେଟ ରୁ ବହୁତ କମ ପ୍ରାଇସ ରେ।
ବହୁତ କମ ମିଳିଲା?
ଆଜ୍ଞା।
ତାମାନେ କମ୍ପାରିଜନ କରିକି ଆସିଛନ୍ତି।
ବହୁତ ଜାଗାରେ ପଚାରିକି ଆସୁଛୁ।
ନିହାତି କମ୍ପାରିଜନ କରିକି ବି ଆସିଛନ୍ତି। ତ ଜେନ୍ୟୁନ ରିଭ୍ୟୁ ଥିଲା, କଷ୍ଟମର ଡାଇରେକ୍ଟ ଆମେ ପଚାରୁଥିଲୁ। ଆଉ ଲାଷ୍ଟଲି କହିବି, ଏକ୍ସପିରିଏନ୍ସ, ଓଭରଅଲ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢିଆ ଥିଲା।
ବହୁତ ଭଲ ରହିଲା।
ବହୁତ ବଢିଆ।
ନେକ୍ସଟ ରେକମେଣ୍ଡ କରିବି ଆପଣଙ୍କ ଫ୍ରେଣ୍ଡ ଆସିବା ପାଇଁ?
ଆଜ୍ଞା, ନିଶ୍ଚିନ୍ତ। କିଏ ଯଦି ଆସିବେ, ଗାଡି ପରଚେସ କରେ, ତ ମୁଁ ନିଶ୍ଚିନ୍ତ ରିକମେଣ୍ଡ କରିବି।
ତ ଠିକ ଅଛି। ତ ସୋଏବ ଭାଇ, ଆଉ ଲାଷ୍ଟଲି କଣ କହିବେ ଭିଉର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ ମୁଁ ଏଇଆ କହିବି, ବହୁତ ବହୁତ thank you. ଯେହେତୁ ଓଡ଼ିଶାର ବହୁତ ବହୁତ ଜାଗାରୁ ମୋ ପାଖକୁ ଆସୁଛନ୍ତି, ମୋ ଫୋନ ଆସୁଛି, ମୁଁ ବି ତାଙ୍କୁ ମାନେ ଫୋନ ରେସ୍ପନ୍ସ କରୁଛି। ଆଉ ଯାହାକୁ ପ୍ରାଇସ୍ ଯେତେ ମୋ ଦ୍ୱାରା ହେଇପାରୁଛି କମ କରିକି ମୁଁ ତାଙ୍କୁ ଦଉଛି।
ତ ମୁଁ ଆଶା କରୁଛି ଆଜିର ଭିଡିଓଟି ଆମେ ପୁରା କମ୍ପ୍ଲିଟ ଦେଖେଇ ଦେଇଛେ। ତ ଆପଣଙ୍କୁ କଂଗ୍ରାଚୁଲେସନ। ତ ସୋଏବ ଭାଇ, ଯିବା, ଆଜିର ଭିଡିଓଟି ଏଇଠି ରଖିବା। ଆଉ କଷ୍ଟମରକୁ କହିବା, ଏବେ ବି ସେ ଅଫରଟା ଚାଲୁ ଅଛି, ବ୍ୟସ୍ତ ହୁଅନ୍ତୁନି, 31 ତାରିଖ ଯାଏଁ ଅଛି, କଲ୍ କରନ୍ତୁ। ଆଉ ଯଦି ବି ଚାହୁଁଛନ୍ତି ସେ ଅଫର ଆଉ ଏକ୍ସଟେଣ୍ଡ କରିବ ନା ନାହିଁ, ସେଇଟା ଭାଇଙ୍କୁ କଲ୍ କରନ୍ତୁ, ସେ କହିବେ। ତ ଆଜି ପାଇଁ ଥିଲା ଭିଡିଓ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।